ଆଚ୍ଛା ପିଲାମାନେ, ତମକୁ ସାଧାରଣ ଜ୍ଞାନରେ ବ୍ୟକ୍ତି ଓ ବ୍ୟକ୍ତିତ୍ୱ ବିଷୟରେ ପଢ଼ା ହେଇଥିଲା। କିଛି ପ୍ରଶ୍ନ ଉତ୍ତର ପଚାରିଥିଲି, କିଛି ବାକି ରହିଛି, ମୁଁ ଆଜି ପଚାରିବି, ଠିକ୍ ଅଛି? ଆଚ୍ଛା କହିଲ, କେଉଁ ଇଂରେଜ ନାବିକ ଜାହାଜରେ ସର୍ବପ୍ରଥମେ ସମଗ୍ର ପୃଥିବୀ ପ୍ରଦକ୍ଷିଣ କରିଥିଲେ? 5 ନମ୍ବର ପ୍ରଶ୍ନ ରହିଥିଲା। ଆଚ୍ଛା ମନୀଷା, କହିଲ।
Sir Francis Drake.
Very good, Sir Francis Drake. ବସ। ବର୍ତ୍ତମାନ କହିଲ, ରେଡ୍ କ୍ରସ୍ର ପ୍ରତିଷ୍ଠାତା କିଏ? 6 ନମ୍ବର ପ୍ରଶ୍ନ, ରେଡ୍ କ୍ରସ୍ର ପ୍ରତିଷ୍ଠାତା କିଏ? ପୂଜା। ଭେରି ଗୁଡ୍, ବସ। ଲୋକସେବକ ସମାଜର ପ୍ରତିଷ୍ଠାତାଙ୍କ ନାମ କ'ଣ? ହଁ, ତୁମେ କହିଲ।
ଲାଲ ଲଜପତ ରାୟ।
ଲାଲା ଲଜପତ ରାୟ, ଗୁଡ୍, ବସ। ବର୍ତ୍ତମାନ କହିଲ, କେଉଁ ଭାରତୀୟ ନାବିକ ପ୍ରଥମେ ଗଭର୍ଣ୍ଣର ପଦବୀରେ ଅବସ୍ଥାପିତ ହୋଇଥିଲେ? ରଶ୍ମିତା।
ସରୋଜିନୀ ନାଇଡୁ।
ସରୋଜିନୀ ନାଇଡୁ, ଗୁଡ୍, ବସ। ବର୍ତ୍ତମାନ କହିଲ, ଗାନ୍ଧିଜୀଙ୍କ ପରେ ଆଉ କେଉଁ ଭାରତୀୟ ସର୍ବଶ୍ରେଷ୍ଠ ଗାନ୍ଧୀବାଦୀ ବ୍ୟକ୍ତି ରୂପେ ପରିଚିତ? ମନୀଷା।
ଆଚାର୍ଯ୍ୟ ବିନୋବା ଭାବେ।
ଆଚାର୍ଯ୍ୟ ବିନୋବା ଭାବେ, ଭେରି ଗୁଡ୍, ବସ, ବସିଯାଅ। କେଉଁ ଭାରତୀୟ ସଂଯୁକ୍ତ ରାଷ୍ଟ୍ରସଂଘର ସର୍ବପ୍ରଥମ ମହିଳା ଅଧ୍ୟକ୍ଷା ଥିଲେ? ତମେ କହିଲ।
ବିଜୟଲକ୍ଷ୍ମୀ ପଣ୍ଡିତ।
ବିଜୟଲକ୍ଷ୍ମୀ ପଣ୍ଡିତ, ବସ। କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ଘଣ୍ଟ ଉପାଧିରେ ଭୂଷିତ କରାଯାଇଥିଲା? ମନୀଷା।
ଯଦୁମଣି ମହାପାତ୍ର।
ତୁମେ କହିଲ।
ଯଦୁମଣି ମହାପାତ୍ର।
ଯଦୁମଣି ମହାପାତ୍ର। ତମର ପ୍ରନାଉନ୍ସିଏସନ୍ ଭୁଲ ହେଉଛି, ବସ। ଆଚ୍ଛା କହିଲ, କେଉଁ ରାଜାଙ୍କୁ ଓଡ଼ିଶାର ନେପୋଲିୟନ ବୋଲି କୁହାଯାଏ? କାହାକୁ? ଆରେ କ'ଣ ସିଧା।